ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କର ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ଏବଂ ସହଜରେ ପାଇପାରିବେ।
ଚିଲିକା କଥା ମନେ ପଡ଼ିଲେ ଏଠାରେ ଆସୁଥିବା ଅନେକ ବିଦେଶାଗତ ପକ୍ଷୀ ତଥା ମା କାଳିଜାଈଙ୍କ ମନ୍ଦିର କଥା ମନେ ପଡ଼େ, ଯାହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। କାଳିଜାଈ ମନ୍ଦିର ଚିଲିକା ହ୍ରଦର ଏକ ଦ୍ୱୀପରେ ଅବସ୍ଥିତ। ଏହା ମା କାଳିଜାଈଙ୍କ ବାସସ୍ଥାନ ଏବଂ ପୀଠ ବୋଲି ବିବେଚନା କରାଯାଏ। ମାନ୍ୟତା ଅନୁସାରେ ମା କାଳିଜାଈ ପ୍ରକୃତରେ କାଳୀ ଉତ୍ସ ଏବଂ ଦଶ ମହାବିଦ୍ୟାରୁ ପ୍ରଥମ ମହାବିଦ୍ୟା ଅଟନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ସମ୍ମାନିତ, ଯାହାର ପ୍ରତିବିମ୍ବ ଆପଣ ଏଠାକାର ଲୋକନୃତ୍ୟ ଏବଂ କିମ୍ବଦନ୍ତୀ ଗୁଡ଼ିକରେ ଦେଖିପାରିବେ। ଏହି ଦ୍ୱୀପଟି ତୀର୍ଥଯାତ୍ରୀ ତଥା ପର୍ଯ୍ୟଟକଙ୍କ ନିମନ୍ତେ ଏକ ଉତ୍କୃଷ୍ଟ ଗନ୍ତବ୍ୟ ସ୍ଥଳ ଅଟେ। ପ୍ରତିବର୍ଷ ଏଠାରେ ଜାନୁଆରୀ ମାସର ମକର ସଂକ୍ରାନ୍ତିରେ ଏକ ବିଶାଳ ମେଳାର ଆୟୋଜନ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଆମେ ଏହାର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ ଜାଣିବା। ଏଠାର କିମ୍ବଦନ୍ତୀ ଅନୁଯାୟୀ ନବବିବାହିତା ଝିଅ, ଯାହାର ନାମ ହେଉଛି ଜାଈ, ତାଙ୍କ ବାପାଙ୍କ ସହ ନିଜ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲେ। ଯେହେତୁ ତାଙ୍କ ଶାଶୁଘର ଚିଲିକା ହ୍ରଦର ଏକ ଦ୍ୱୀପରେ ଥିବାରୁ ସେମାନଙ୍କୁ ହ୍ରଦ ପାର ହେବା ପାଇଁ ଏକ ନୌକା ନେବାକୁ ପଡ଼ିଲା। ଓଡ଼ିଶାର ଉପକୂଳ ଯାହା ସାଇକ୍ଲୋନ୍ ପ୍ରବୃତ୍ତ ଅଟେ, ଏହି ନୌକା ଯାତ୍ରା ସମୟରେ ସେମାନଙ୍କୁ ଘୋର ସାଇକ୍ଲୋନ୍ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳସ୍ୱରୂପ ସେମାନଙ୍କ ନୌକା ଚିଲିକା ହ୍ରଦରେ ବୁଡ଼ି ଯାଇଥିଲା। ଏହି ଘଟଣାରେ କେବଳ ନୌକା ଚାଳକ ଏବଂ ଝିଅର ପିତା ବଞ୍ଚି ଯାଇଥିଲେ। ତତ୍ପରେ ସେମାନେ ତାଙ୍କୁ ଅନେକ ସମୟ ଧରି ଖୋଜିଥିଲେ, କିନ୍ତୁ ସେମାନେ ଅସଫଳ ହୋଇଥିଲେ। ଏହି ଆକସ୍ମିକ ମୃତ୍ୟୁ ପରେ ସେହି ନବବିବାହିତା ଝିଅଟି ପାଖରେ ରହୁଥିବା ଲୋକଙ୍କ ପାଇଁ ସେ ଦେବୀ ପାଲଟିଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମା କାଳୀଙ୍କ ଅବତାର ଭାବରେ ପୂଜା କରାଯାଉଛି। ଏହିପରି ଏହି ସ୍ଥାନଟି ଏହାର ନାମ ପାଇଲା କାଳିଜାଈ। ଅନ୍ୟ ଏକ ମାନ୍ୟତା ଅନୁସାରେ ମୃତ୍ୟୁ ପରେ ଜାଈ ତାଙ୍କ ଶ୍ୱଶୁରଙ୍କ ସ୍ୱପ୍ନରେ ଆସିଥିଲେ ଏବଂ କହିଥିଲେ ଯେ ସେ ଏଇଠି ରହିବେ ଏବଂ ତାଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଉ, ଯେଉଁଠି ସେ ପୂଜା ପାଇବେ। ଏହାର ଅନ୍ୟ ଏକ ମାନ୍ୟତା ଅଛି ଯେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କବିତା ଅନୁଯାୟୀ ଜାଈ ଏକ ଝିଅ ଯିଏ ପାରିକୁଦ ଦ୍ୱୀପରେ ବିବାହ କରିବାକୁ ଯାଉଥିଲେ ଏବଂ ସାଇକ୍ଲୋନ୍ର ସଂସ୍ପର୍ଶରେ ଆସି ତାଙ୍କ ନୌକା ବୁଡ଼ି ଯାଇଥିଲା। ସେ ତାଙ୍କ ମୃତ୍ୟୁକୁ ଭେଟି କାଳିଜାଈ ଦେବୀ ପାଲଟିଗଲେ। ଅବଶ୍ୟ ଏହା କବିଙ୍କ କଳ୍ପନା ସହିତ ଜଡ଼ିତ ଏବଂ ଏହା ପ୍ରମାଣିତ ନ ହୋଇପାରେ। ଡକ୍ଟର ରାଧାଚରଣ ପଣ୍ଡାଙ୍କ 1930 ମସିହାରେ ରଚିତ ପାରିକୁଦରେ ସେ ଉଲ୍ଲେଖ କରିଛନ୍ତି ଯେ ଏହି ମନ୍ଦିରଟି 1717 ମସିହାରେ ବାନକଡ଼, ଯାହା ବର୍ତ୍ତମାନ ବାଣପୁର ନାମରେ ନାମିତ, ର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବର୍ତ୍ତମାନ ପାଇଁ ଏତିକି। ଆଗକୁ ଆମେ ଆମ ଫାଷ୍ଟ ବ୍ଲଗରେ ଆପଣଙ୍କୁ ଚିଲିକା ସ୍ଥିତ ମା କାଳିଜାଈଙ୍କ ଦର୍ଶନ କରାଇବୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।